ରାତିରୁ ନିଖୋଜ ଥିଲେ, ସକାଳୁ ମିଳିଲା ମୃତଦେହ। ଦୁଷ୍କର୍ମ ପରେ ନାବାଳିକାଙ୍କୁ ହତ୍ୟା ଅଭିଯୋଗ। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ାରେ ଲଜ୍ଜା। ଗୁମୁଣ୍ଡଳି ଗାଁର ଏହି ଘଟଣାକୁ ନେଇ ଏବେ ରାଜ୍ୟରେ ଚର୍ଚ୍ଚା। ଗାଁଠୁ କିଛି ଦୂରରେ ବିଲ ନିକଟ ବୁଦାମୂଳରୁ ମର ଶରୀର ଉଦ୍ଧାର ହୋଇଛି। ମୃତକଙ୍କ ନାକରୁ ରକ୍ତ ବାହାରୁଥିବା ବେଳେ ଗୋଡ଼ରେ ରହିଛି କ୍ଷତ ଚିହ୍ନ। ମୃତଦେହ ପାଖରେ ପଡ଼ିଥିଲା ଦୁଇଟି ଜିନ୍ସ ପ୍ୟାଣ୍ଟ। ପରିବାର ଲୋକେ ଅଭିଯୋଗ କରିଛନ୍ତି, ଝିଅକୁ ଦୁଷ୍କର୍ମ ପରେ କେହି ହତ୍ୟା କରିଛି। ଖୋଳତାଡ଼ ଚଳାଇଛନ୍ତି ପୋଲିସ ଓ ସାଇଣ୍ଟିଫିକ୍ ଟିମ୍।
କୋଉଠି ଯାଇଥିବେ, କେମିତି ହେବେ ବୋଲି ପାଖ ଆଡ଼େ ସବୁ ସରାଇଲୁ ସିନା ମିଳିଲେ ନାହିଁ। ତାପରେ ସକାଳେ ଗାଁ ଲୋକମାନେ ଇଆଡ଼େ ଝାଡ଼ା ଆଇଲେ, ଝାଡ଼ା ଆସିକରି ସେ ଜାଗାରେ ଶୋଇଛନ୍ତି ଗଲାରୁ ଆମେ ଆଇଲୁ।
ବହୁତ ଦୁଃଖଦ ଘଟଣା ଘଟିଛି और ये ବିଷୟରେ ନିଶ୍ଚିତ ଭାବରେ ଆମର FIR ରୁଜୁ ହେଇଛି और ଆମର ତଦନ୍ତ ବି ଚାଲିଛି। ନିଶ୍ଚିତ ଭାବରେ ଆମେ କଡ଼ା କାର୍ଯ୍ୟାନୁଷ୍ଠାନ ନେଉ।
ଗତକାଲି ଗୁମୁଣ୍ଡଳି ଗାଁରେ ଚାଲିଥିଲା ଦିଆଳି ପର୍ବ। ସନ୍ଧ୍ୟା 7:30 ପରଠୁ ନାବାଳିକାଙ୍କର ଖୋଜ ଖବର ନଥିଲା। ସକାଳେ ମୃତଦେହ ମିଳିଥିବାରୁ ନାନା ସନ୍ଦେହ କରାଯାଉଛି।
ସେ ଆକ୍ୟୁଜ୍କୁ ଯେତେ ଶୀଘ୍ର ଆମେ ତାଙ୍କୁ ଆରେଷ୍ଟ କରିକେ ତାକୁ କାନୁନ ମାନେ ଆଇନ ସାମ୍ନାକୁ ଆଣିବ और ତାଙ୍କୁ ଭଲ ମାନେ ପ୍ରସିକ୍ୟୁସନ୍ କରିକି ଦଣ୍ଡ ଦିଲାଯାଉ।
ସେପଟେ ହାଇଦ୍ରାବାଦ ଘଟଣା ପରେ କଠୋର ହୋଇଛନ୍ତି ଆନ୍ଧ୍ରପ୍ରଦେଶ ସରକାର। ଦୁଷ୍କର୍ମକାରୀଙ୍କୁ ମିଳିବ ମୃତ୍ୟୁଦଣ୍ଡ। ଏ ସମ୍ପର୍କିତ ଏକ ବିଲ୍ ଉପରେ ମୋହର ମାରିଛି ଆନ୍ଧ୍ରପ୍ରଦେଶ ବିଧାନସଭା, ଯାହାର ନାଁ ରହିଛି ଦିଶା ବିଲ୍, ଯେଉଁଥିରେ 14 ଦିନରେ ବିଚାର ପ୍ରକ୍ରିୟା ଶେଷ ହେବ ଏବଂ 21 ଦିନ ଭିତରେ ରାୟ ଆସିବ। ଦୋଷୀଙ୍କୁ ଦଣ୍ଡ ଦେବାକୁ ଏଭଳି ବିଲ୍ ଆସିବା ଦରକାର ବୋଲି ମତ ପ୍ରକାଶ ପାଇଛି।
ଆନ୍ଧ୍ରପ୍ରଦେଶର ଯେଉଁ ବିଲ୍ ପାସ୍ ହେଇଛି, ତାହା ନିଶ୍ଚୟ ଭଲ ହେଇଛି ମୁଁ କହିବି। ଆଉ ଆମେ ଯେମିତି ସବୁବେଳେ କହୁ, "Justice delayed is justice denied." ଏଇ ଯେଉଁ ଶୀଘ୍ର ପଦକ୍ଷେପ ନିଆହେଉଛି, ବହୁତ ଭଲ କଥା।
ବର୍ତ୍ତମାନ ଆନ୍ଧ୍ର ସରକାର ଦିଶା ଆଇନ ଆଣିଛନ୍ତି। ଏଇ ଦିଶା ଆଇନ ଯଦି କାର୍ଯ୍ୟକାରୀ ହେଇଯାଏ, ତାହେଲେ ମହିଳାମାନଙ୍କ ପାଇଁ ଆଉ ଶିଶୁମାନଙ୍କ ପାଇଁ ଅତ୍ୟାଚାର ନିଶ୍ଚିତ ଭାବେ କମିବ।
ଦିନକୁ ଦିନ ମହିଳା ଓ ଶିଶୁଙ୍କ ଉପରେ ବଢ଼ି ଚାଲିଛି ଅପରାଧ। ଏଭଳି ଘଟଣାରେ ଅଭିଯୁକ୍ତଙ୍କ ବିରୋଧରେ କଠୋର ଆଇନ ବ୍ୟବସ୍ଥା ପାଇଁ ଦାବି ହେଉଛି।